ତ ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆମେ ଯାଉଛୁ ଆଜି ଆମ ଗାଁର ନୁହଁ ତ ଆମ ବ୍ଲକର ସବୁଠୁ ମାନେ ଭଲ ଜାଗା, ଠାକୁରଙ୍କ ଜାଗା। ତ ସିଂହନାଥ ଏଇ ଜାଗା ନା ସିଂହନାଥ। ତ ମହାନଦୀରେ ମାନେ ଦୀପ ଭଳିଆ ହେଇଛି ଏଇ ଜାଗାଟା। ତ ଯିବା, କେମିତି କ'ଣ ହଉଛି ଭିଡ଼ିଓରେ ଦେଖିବା। ତ ଏଇ ମୋ ସାଥିରେ ଯାଉଛି ଗୁଗୁଲି। ଏ ଶଳା ସବୁ ଭିଡ଼ିଓରେ ମୋର ଆଉଛି ନୁହଁ, ବିରକ୍ତି ହେଇଯିବଣି ଏଇ ଲୋକକୁ ଦେଖିକି। ତ ବିକାଶ ଏଇଠି ତାର ପ୍ରେସର ଦିଆହଉଛି ଗାଡ଼ିରେ, ଦେଇକି ଆମେ ଯିବୁ। ତ ଆଗକୁ କ'ଣ ହଉଛି ତ ଆପଣମାନେ ଭିଡ଼ିଓ ଦେଖିଲେ ସବୁ ଜାଣିପାରିବେ। ତ ଗାଡ଼ି ଆସିଗଲା। ଏଇ ପଛରେ ନା କେତେ ମାନେ ସ୍ଥିର ହେଇକି ବସି ପଡୁଛି ଶଳା, ମତେ ବି ବସିବାକୁ ଜାଗା ଦଉନି। ହଁ, ତୁ ଶଳା ହେଇଥିବୁ ସରୁଆ ଟାଙ୍କୁଆ। ଚାଲ। ଅପରେଟର ବିକାଶ, ବିକାଶ କଣ କହୁଛ? ସୋତା ସୋତି କିଛି କରୁଛି କି ନାଇଁ? ସୋତିଲେ କି ମାଡ଼। ତ ଆମେ ଅବିକା ଯାଉଛୁ ରଗଡ଼ିପଡ଼ା ପଟେ। ରୁଟି ହେଇଛି ଏଟା କଣ ଦୀପଟା ଆମେ କହିବୁ ରୁଟି ହେଇଛି?
ଆଉ କଣ?
କଣ କହୁଛ? ତ ଅବିକା ଆମେ ପହଞ୍ଚିଗଲୁ ଆସିକି ରଗଡ଼ିପଡ଼ା କ୍ରସ୍ କରିସାରିଲୁ। ତ ଦେଖିପାରୁଥିବ ଦିନିଆରେ ଆସିକି ପହଞ୍ଚିଗଲୁ। ତ ଆମ ଗାଁ ରହିଲା ସେଠେଇ, ତ ଆମେ ବହୁତ ଦୂର ପଳେଇ ଆସିଲୁ। ତ ବିକାଶ ଆମର ଅପରେଟିଂ ଟିକେ କରିପାରୁନି, ତ ସେଥିପାଇଁ ମୋ ମନ ଟିକେ ଦୁଃଖିତ। ତ ବେଶୀ ଜୋର କଚିକି ନଉଛି ଶଳା, ମୁଁ ଉଡ଼ି ଯାଉଛି ପୁରା ଉପରକୁ। ତ ଭାଇ ଆସିକି ଆମେ ଟି ବ୍ରିଜ ଉପରେ ପହଞ୍ଚିଗଲୁ। ତ ଦେଖିପାରୁଥିବ ଟି ବ୍ରିଜର ଇଏ ହେଉଛି ପାର୍କ, ଗୋପୀନାଥପୁରର ମାନେ ସବୁଠୁ ବଡ଼ ପାର୍କ। ତ ଗୋପୀନାଥପୁର ପିଲା ସେଥିପାଇଁ ଟିକେ ଭାଉ ଖାଉଛନ୍ତି ଗୋପୀନାଥ
यही नहीं, अभी और सुनिए।
ପୁରରେ ଟିକେ ପାର୍କ ହେଇଯାଇଛି ବୋଲି। ତ ଆମ ଗାଁରେ ବି ହବ ପାର୍କ ବଡ଼ ବାର୍ଷିକଠାରେ।
झूठ बोलो, बार बार झूठ बोलो।
ତ ଦେଖିପାରୁଥିବ ଇଏ ହେଉଛି ଆମର ଗାଁର ସବୁଠୁ, ଆମ ଗାଁର ନୁହଁ ତ ମାନେ ଓଡ଼ିଶାର ସବୁଠୁ ବଡ଼ ନଦୀ, ମହାନଦୀ ଉପରେ ବ୍ରିଜଟା ହେଇଛି। ତ ଗୁଗୁଲି ତା ୟୁଟ୍ୟୁବ ପାଇଁ ରେକର୍ଡ଼ିଂ କରିଛି। ତ ସିଏ ବି ଗୋଟେ ବ୍ଲଗ ଚ୍ୟାନେଲ କରିଛି, ତା ବ୍ଲଗ ନାଁ ହେଲା ଗୁଗୁଲ ବ୍ଲଗ ଚ୍ୟାନେଲ। ତ ଦେଖିପାରୁଥିବ ତ ମାଛ ମରା ଚାଲିଛି ମସ୍ତ ଭାଇ ଗୋପୀନାଥପୁରରେ। ତ 2 ଦିନ ପରେ ଏଠି କ'ଣ ମକର ସଂକ୍ରାନ୍ତି କି ଯାତ୍ରା ହୁଏ। ତ ଦେଖିପାରୁଥିବ ଗୋଟେ ଗୋଟେ ଷ୍ଟଲ୍ ମାତ୍ର ପଡ଼ିଗଲାଣି, ଆଉ ଟୋଟାଲ ମାନେ ଫୁଲ୍ ହେଇଯିବ। ଏଇ ଯୋଉ ବାଲି ଯୋଉ ଦେଖାଯାଉଛି, ଷ୍ଟଲ୍ ପୁରା ଫୁଲ୍ ହେଇଯିବ। ତ ଆମେ ଆସିବା ଏଇ ଯାତ୍ରାକୁ, କ'ଣ କେତେ କରିବା, କିଣାକିଣି ତ ବହୁତ ହବ। ଗୁଗୁଲି, ତୁ କ'ଣ କିଣିବୁ ତୋ ମାଇପା ପାଇଁ? ମାଇପା ନାହିଁ। ପ୍ରାଇଭେଟ ଜିନିଷ କିଣିବ ତା ମାଇପା ପାଇଁ। ତ ସେଇଟା ରାଗିଗଲା ତା ୱାଇଫ ନା ଧରି ବୋଲି। ତ ଭାଇ ଯାତ୍ରା ଲାଗି ଦେଖ କେମିତିଆ କ'ଣ ଗଭର୍ଣ୍ଣମେଣ୍ଟ ଦ୍ୱାରା ସିଷ୍ଟମ ହେଇଛି ଏଠି। ତ ସିଷ୍ଟମ ପୁରା ଚେଞ୍ଜ कर देंगे, तो फाड़ कर रख देंगे सिस्टम को।
तुमसे ना हो पाएगा। हमें तुम्हारे लक्षण बिल्कुल ठीक नहीं लग रहा है, तुमसे ना हो पाएगा।
ତ ବ୍ୟାରିଗେଟ୍ କରାହେଇଛି ତ ଯାତ୍ରା ଲାଗି। କୋଉଦିନ ଯାତ୍ରା? ମକର ସଂକ୍ରାନ୍ତି, ପରଦିନ ମକର ସଂକ୍ରାନ୍ତି। ତ ପୋଲିସ ଭାଇମାନେ ଏଠି ଠିଆ ହେଇଛନ୍ତି। ତ ଯାତ୍ରା ଲାଗି ଏଠି ଆମର ଗାଡ଼ି ଭିତରୁ ଛାଡ଼ିଲେନି। ତ ଦେଖିପାରୁଥିବ ଆହୁରି ଆମକୁ ଯିବାକୁ ଚାଲିବାକୁ ପଡ଼ିବ ନିହାତି 300 ମିଟର ଖଣ୍ଡେ। ତ ସେଇପଟ ସାଇଡ୍ରେ ଆମେ ଗାଡ଼ି ଥୋଇକି ଆସିଲୁ। ତ ପୋଲିସ ଭାଇମାନେ ଆମକୁ ମନା କଲେ ଗାଡ଼ି ଥୋଇବାକୁ। ତ ଆଗରେ ଗଲା ଖୁଣୁ ରାସ୍ତା ଏଇଟା ପୁରା ଟୋଟାଲ ମାନେ ଏଇ ବ୍ୟାରିଗେଟ୍ ଯେମିତି ହେଇଛି ମେନ୍ ରୋଡ ଉପରେ ଯେମିତି ବ୍ୟାରିଗେଟ୍ ହେଇଛି, ତ ଏଇପଟ ସାଇଡ୍ରେ ବ୍ୟାରିଗେଟ୍ ହବ। ତ ଯିବା ମନ୍ଦିର ପାଖରେ ତ ଆମେ ଆସିକି ପହଞ୍ଚିଗଲୁ। ତ ଚାଲିବାର ମଜା ଟିକେ ଆମେ ଜାଣୁଛୁ କେମିତି କ'ଣ ସାଧୁ କଷ୍ଟ ହବ, ତଥାପି ଆମେ ଶିବ ଠାକୁରଙ୍କ ପାଖକୁ ଯେତେବେଳେ ଯାଉଛୁ ତ କଷ୍ଟ କରିବାକୁ ନିହାତି ପଡ଼ିବ। ତ କଷ୍ଟ କଲେ ହିଁ କୃଷ୍ଣ ମିଳିବ। ଗୁଗୁଲି କ'ଣ କହୁଛ?
ସବୁ ଜାଗାରେ ପଚାରୁଛନ୍ତି।
ଚଟକଣି ବଜେଇଦେଲା ଆମ ଗାଲୁ ଗୋଟେ, ତାକୁ ପଚାରିଲି ବୋଲି ତ ସେ ବିଗିଡ଼ିକି ବେଶୀ କଥାବାର୍ତ୍ତା କରିଯାଉଛି। ତ ସେଇପଟ ସାଇଡ୍ରେ ଭାଇ ଯାତ୍ରା ହବ ଟୋଟାଲ ମାନେ ଏକର ଖଣ୍ଡକ ପୁରା ଦୁଦକ ବାଲି ଦେଖାଯାଉଛି। ତ ସେଇ ଗୁଡ଼ାକରେ ମାନେ ଟୋଟାଲ ଷ୍ଟଲ୍ ପଡ଼ିବ। ତ ଯିବା। ତ ଦେଖିପାରୁଥିବ ଏକର ସାଇଡ୍ରେ ଯୋଉ ଡବଲ ଥୁଆ ହେଇଛି ଟୋଟାଲ ଏଇ ପୁରା ରାସ୍ତା ଗୋଟା ଜାଗାରେ ଥୁଆ ହବ। ତ ଏଠି ପ୍ରେମିକ ଆଉ ପ୍ରେମିକା ମାନଙ୍କର ନାଁ ଲେଖା ହେଇଛି।
ମାନଙ୍କର ନାଁ ଲେଖା ହେଇଛି।
ପ୍ରେମୀ ଯୁଗଳଙ୍କର, ଯୁଗଳ ନା ସୁବଳ?
ନାଇଁ, ତା ପୁଅ ଗିରିଶ ବିକୁଛି ବରା।
ଗିରି ଭାଇ ଭିଡିଓରେ ସେ ତମ ନାଁ ଧରିଛି ହେଲା, ମୁଁ ମୋର ଭିଡିଓ ଛାଡ଼ିବି। ତ ଦେଖ ଏଇଠି।
ଆରେ ଗିରିଶ ବିକୁଛି ବରା, ଖରା କାଟିଲାଣି ଆମକୁ ଖରା।
ବିକାଶ ତାର ସାଇରି ମାରି ମାରି ଯାଉଛି।
ତ ଜଷ୍ଟ ଆଉ ଟିକେ ବାଟ ଅଛି, ଆଉ 50 ମିଟର ଖଣ୍ଡେ। ବାଦୁଡ଼ି ମାନଙ୍କର ଏଇଠି କେଚେ କେଚେ ଶୁଭିଲାଣି। ତ welcome to Shiva ମନ୍ଦିର ସିଂହନାଥ। ତ ଦେଖିପାରୁଥିବ, ଗୁଗୁଲି ତା ପେଟ ପୋଡ଼ିଗଲାଣି ବୋଲି ମକା ଖାଇ ବୋଲି ମରିଯାଉଛି। ତ ଏଇଠି ଆସି ମକା ଦୋକାନ ଆଗରେ ଠିଆ ହେଇଛି ହେଲା। ତ ଏଇ ସାଇଡ୍ରେ ଟୋଟାଲ ଏଇ ଗଛ ଗୁଡ଼ାକରେ ବାଦୁଡ଼ି ରହୁଥିଲା ଆଗରୁ। ତ ଅବିକା ବାଦୁଡ଼ି ମାନେ ଘର ଛାଡ଼ିକି ପଳେଇଲେଣି। ତ ସେଇଥିପାଇଁ ଗୁଗୁଲିର ଟିକେ ମନ ଦୁଃଖ। କ'ଣ କହୁଛି ଗୁଗୁଲି?
ଆମ ମନ୍ଦିରକୁ।
ତ କାମ ଚାଲିଛି ଟୋଟାଲ ଯାତ୍ରା ପାଇଁ। ଦେଖିପାରୁଥିବ, ଭାଇମାନେ ପୁରା ଟେଣ୍ଟ କାମ କରୁଛନ୍ତି। ତ ଏପଟ ସାଇଡ୍ରେ ଯୋଉ ଦୋକାନ ଗୁଡ଼ା ଥିଲା, ସିଏ ଅବିକା ବନ୍ଦ କରିକି ସିଫ୍ଟ କଲେଣି ତଳକୁ। ତ ଏପଟ ସାଇଡ୍ରେ ଦୋକାନ ଗୁଡ଼ା କିଛି ଖୋଲିଗଲାଣି। ଯାତ୍ରା ପାଇଁ ପୁରା ଘୋ ଘା ଏଠି ହଉଛି। ତ ଏଲଇଡି ଟିଭି ହେଲାଣି।
ତ କଟପା କଣ କହିବାକୁ ଚାହୁଁଛ ଲୋ?
ଏଁ?
କଟପା।
କଟପା କଣ କହିବାକୁ ଚାହୁଁଛି?
ତୁ ତ କଟପା କଣ ଏତେ ବ୍ଲଗ ବନଉଛି? ତରଙ୍ଗ ଚ୍ୟାନେଲ ଶୋ ହବ।
ତରଙ୍ଗ ଚ୍ୟାନେଲର ଶୋ ହବ। ଆମେ ଏଇଥିରେ ଅଡିସନ ଦବୁ ବୋଲି ଆସିଛୁ ଗୁଗୁଲି ମୋର।
ମୁଁ କଟପା ବାହୁବଲି।
ଆରେ ହଁ ତ।
ହଁ, ଇଏ ବାଲା ହେଇଛନ୍ତି। ଏଇ ହିରୋଇନ ଭିତରେ ଶୋଇଛନ୍ତି କି?
ଇଏ କୋଉ କୋଉ ହିରୋଇନ, ତା ନାଁ ଗୁଡାକ ଆମେ ଜାଣିନୁ। ତ ଏଇମାନେ ଆସିବେ ଏଇଠିକି ଯାତ୍ରାକୁ। ହଁ, ଇଏ ଭାଇମାନଙ୍କୁ କହିଲେଣି ଆମେ ଆଗକୁ ଟିକେ ଯିବୁ ହେରି। କଣ କେମିତି କମେଣ୍ଟ କରିବା ଆପଣମାନେ, କଣ କରିବା, ଟିକେ ପ୍ରୋଗ୍ରାମ ହବ ଏଇଠି, ଆମକୁ ଡାକିଲେଣି। ପ୍ରୋଗ୍ରାମରେ କଣ କଣ ହଉଛି, ତ ଚାଲ ଯିବା ଦେଖିବା। ତ ଦେଖ, ଭାଇ ଆମର ସବୁ ସଜଡ଼ା ସଜଡ଼ି କଲେଣି। ତରଙ୍ଗର ଏଠି ସବୁ ହିରୋ ହିରୋଇନ ଆସିବେ। ତ ଆମକୁ ତା ସାଥିରେ ଭେଟା ଭେଟି ହବ, କେମିତି କଣ ମଜାମସ୍ତି ହବ। ତ ଭାଇ, ମନ୍ଦିର ଭିତରେ ପଶିବା ପୂର୍ବରୁ ତ ଗୋଡ଼ ହାତ ନିହାତି ଧୋଇବାକୁ ପଡିବ। ତ ଗୁଗୁଲି ଆମର ଧୋଇ ହେଲାଣି, ତ ବିକାଶ ଧୋଇ ସାରିଲେଣି। ତ ମୋର ଟିକେ ପାଳି ଅଛି, ମୁଁ ବି ଅବିକା ଧୋଇବାକୁ ପଡୁଛି। ତ ମୁଁ ଟିକେ ଫାଇନାଲି ଅଛି ବୋଲି ବିକାଶ କହୁଛି କ୍ୱାର୍ଟର ଫାଇନାଲି।
ସେମି ଫାଇନାଲି।
ସେମି ଫାଇନାଲି। ମାର ଟିକେ ପାଣି।
କ୍ୱାର୍ଟର ଫାଇନାଲି ଆମେ।
କାହିଁକି ମାରୁନ ମୋ ବସି? ମୁଁ ଲିଗ୍ ଖେଳିଲି ବୋଲି ମୋ ପାଇଁ ପାଣି ମାରିବନି? ମାର ମାର ମାର। ପାଦ ମୋର ଦେଖେଇଦବା, କି ସୁନ୍ଦରିଆ ପାଦ ହେଇଛି। ସୁନ୍ଦରଗଡ଼ର ସଲମାନ ଖାନ ଇଏ। କିଏ ଭାବୁଛି ନିଜକୁ? କଣ ମିଛ କହୁଛି କି? ନା ନା, ସବୁ ସତ। ତ ଭାଇ, ଟୋଟାଲ ପୁରା ଏଇଠି ମାନେ ପାର୍କ ଭଳିଆ ହେଇଗଲାଣି। ଆଉ ଯାତ୍ରା ଲାଗି ଏଇଠି ଘୋ ଘା ହବ। ଆଉ କେତେ ଦିନ ପରେ? ପହର ଦିନ।
ମଝିରେ ରହିଲା ଗୋଟିଏ ଦିନ।
ହଁ, ମଝିରେ ରହିଲା ଆଉ ଗୋଟିଏ ଦିନ, ମକର ସଂକ୍ରାନ୍ତି 14 ତାରିଖ। ନଳକୂଅରୁ ଧୋଇ ହେଇ ସାରିଲା ପରେ ତ ପହଞ୍ଚିଗଲା ଆସିକି ଆମେ ଶିବ ମନ୍ଦିର ଏଠି, ତ ସିଂହନାଥ ପୀଠ। ତ ଦେଖିପାରୁଥିବ, ସିଂହନାଥ ଟୋଟାଲ ମନ୍ଦିର ଏଠୁ ପୁରା ଦେଖାଯାଉଛି। ତ ଗୁଗୁଲିଆ ଗଲେଣି ମତେ ଛାଡ଼ିକି। ସେମାନେ ମୁଁ ଟିକେ ଲେଟ୍ କରିଛି ବୋଲି ମତେ ହଇରାଣିଆ କରୁଛନ୍ତି ବେଶୀ। ତ ଗୁଗୁଲି ଆଉ ବିକାଶ ତାର ଘଣ୍ଟ ବାଡ଼ି ସାରିଲେଣି ଠାକୁରଙ୍କର। ତ ଗୁଗୁଲି ଏଠି ମୁଣ୍ଡିଆ ମାରିଛି ଠାକୁରଙ୍କୁ। ତ ମୁଁ ବି ଯାଉଛି ଘଣ୍ଟ ଟିକେ ବାଡ଼େଇ ଦେବି। ତ ସିଏ ଗଲେ ଅବିକା ଭିତରକୁ, ମୁଁ ଟିକେ ରହିଗଲି ବାହାରେ, କାହିଁକିନା ମୁଁ କ୍ୟାମେରା ଧରିଛି। ତ ଆମେ ମନ୍ଦିର ଦର୍ଶନ କରିକି ଅବିକା ଗୁଗୁଲି ଆମର ଚନ୍ଦନ ଫନ୍ଦନ ଟିକେ ଲଗାଉଛି। ଓମ୍ ନମଃ ଶିବାୟ। ତ ଅବିକା ବିକାଶ ପାଳି, ମୋର ଟିକେ ଲଗେଇଦେ ଭାଇନା।
ତୁ ଗୋଟେ ଏଠି ଦବୁ, ଯିଏ ମାଗିବ ସେ ଭିତରୁ ଗୋଟେ ନବା।
ଆମେ ମାନେ ପୁରା ଚନ୍ଦନ ଲଗେଇକି ପୁରା ହିରୋ ନାଖେ ଦେଖାଗଲୁ। ତ ଭାଇନାକୁ ଆମେ ପଇସା ଦେଇନୁ, ଭାଇନା ଆମକୁ ଖୋଜୁଛନ୍ତି କେମିତି କଣ ଆମଠୁ ପଇସା ନେବେ ବୋଲି ସେ ଜାଣିପାରୁନାହାନ୍ତି। ପୁରା ଟୋଟାଲ ମନ୍ଦିର ଗୋଟା ଯାକ ଭାଇନା ଆମକୁ ଖୋଜି ସାରିଲେଣି। ଆମେ ଲୁଚିକି ପୁରା ପଳେଇ ଆସିଛୁ ଏପଟ ସାଇଡ୍, ମନ୍ଦିର ପଛ ସାଇଡ୍ କି। ତ ଦେଖିପାରୁଥିବ, ପୁରା ମନ୍ଦିର ଟୋଟାଲ ଯାତ୍ରା ଲାଗି ପୁରା କଲର ହେଇସାରିଲାଣି। ତ ପୁରା ସତ୍ୟ ଯୁଗର ମନ୍ଦିର ଇଏ। ତ ମନ୍ଦିର ପାଖକୁ ଦେଖାଉଛି ଆପଣମାନଙ୍କୁ। ତ ପୁରା ଟୋଟାଲ ଏଇଠୁ ମହାଭାରତ ଆଉ ରାମାୟଣ ଟୋଟାଲ ଏଥିରେ ମାନେ ପଥରରେ ପୁରା ତାଡ଼ିକି ପୁରା ମୂର୍ତ୍ତି ହେଇଛି। ତ ଏପଟ ସାଇଡ୍ରେ ଯିବା, ଦେଖେଇବି ଆପଣମାନଙ୍କୁ। ତ ଦେଖିପାରୁଥିବ, ଇଏ କୋଉ ମା ମୁଁ ଜାଣିନି। ତ ଇଏ ଆମର ପ୍ୟାରୀ ଗଣେଶ ଜି। ତ ଦେଖିପାରୁଥିବ, ତ ଜୟ ଗଣେଶ। ତ ଚାଲ, ସେପଟ ସାଇଡ୍ରେ କୋଉ ଠାକୁର ଅଛନ୍ତି ତ ଆପଣମାନଙ୍କୁ ଦେଖୁଛି। ତ ଠାକୁରମାନଙ୍କ ମୁଁ ନାଁ ଜାଣିନି, ତ ତଥାପି ଇଏ ବିଷ୍ଣୁ, ବିଷ୍ଣୁ ଠାକୁର। ତ ଗୁଗୁଲି କହୁଛି ଇଏ ବିଷ୍ଣୁ ଠାକୁର। ତ ଠାକୁରଙ୍କର କେତେ କଣ ରୂପ, ତ ଆମେ ତ ଛୋଟ ପିଲା କିଛି ଜାଣିନୁ। ତ ଆସିକି ପହଞ୍ଚି ଯାଇଛି ଆମେ ମା ପାର୍ବତୀଙ୍କ ପାଖରେ। ତ ଦେଖିପାରିଲେ, ପଥର ଟୋଟାଲ ମନ୍ଦିର ପୁରା ହେଇଛି ନୁହଁ? ତ ଟୋଟାଲ ଆପଣମାନଙ୍କୁ ଦେଖେଇଦେଲି ମନ୍ଦିର ଟୋଟାଲ ପରିସର। ତ ଅବିକା ଯିବା ଆମେ ମନ୍ଦିର, ସିଂହନାଥ ମନ୍ଦିରର। ତ ଏଠି ପ୍ରସାଦ ସେବନ ହଉଛି, ତ ଯିବା। ତ ଯିବାନି ତ ଆମକୁ ପଇସା ଦେବାକୁ ପଡ଼ିବ ପ୍ରସାଦ ଖାଇବାକୁ ହେଲେ। ତ ଆମେ ଅବିକା ପ୍ରସାଦ ରେଡି ହେଇନି, ତ ସେଥିପାଇଁ ଆମେ ଘରକୁ ଯିବୁ ହେରି ତ ଭାବୁଛୁ। ତ ଏଇପଟ ସାଇଡ୍ରେ ଗୁଗୁଲି ତା ୟୁଟ୍ୟୁବ ପାଇଁ କ'ଣ କେମିତି କଣ୍ଟେଣ୍ଟ ବନଉଛି ଟିକେ କହିବ ଗୁଗୁଲି।
ହଁ, ଦେଖିବ କ୍ୟାମେରା ଅଛି ଏପଟେ।
कैसे कैसे लोग रहते हैं यार यहाँ पर।
ତ ଠାକୁରଙ୍କର ପରିସର ଭିତରେ ଦେଖିଲି ମାନେ କେତେ ଗୁଡ଼ାଏ ମାନେ ଶିବଲିଙ୍ଗ ହେଇଛି, ତ ଦେଖେଇ ପାରିବି ଆପଣମାନଙ୍କୁ। ତ ଏଠି ଗୋଟେ, ତ ଏପଟ ସାଇଡ୍ରେ ମାନେ ଏଠି ଦେବୀ ଅଛନ୍ତି। ଗୁଗୁଲି, କ'ଣ କହୁଛ? ତମେ ତ ଆମର ଯୋଡ଼ି, ଆଉ ତମର ଆମର ଯୋଡ଼ି କି ନାଇଁ? ତ ଏପଟ ସାଇଡ୍ରେ ଦେଖିବ, ଏପଟ ସାଇଡ୍ରେ ମହାଭାରତ ଦେଖେଇଥିଲି, ତ ଏପଟ ସାଇଡ୍ରେ ରାମାୟଣ ନା କ'ଣ? ହାତୀ ଘୋଡ଼ା, ଘୋଡ଼ାରେ ବସିକି ଯାଉଛନ୍ତି। ତ କ'ଣ କେତେ ଚିତ୍ର ହେଇଛି ଶଳା, ଆମେ କିଛି ଜାଣିପାରୁନୁ। ଏ ପୁରାତନ ମନ୍ଦିର।
ବ୍ରହ୍ମା ବିଷ୍ଣୁ ମହେଶ୍ୱର ନା କ'ଣ?
ହଁ।
ବ୍ରହ୍ମା ଏକରେ ହାତ ଦେଖାନି।
ଇଏ ହଉଛନ୍ତି ବ୍ରହ୍ମା, ଇଏ ହଉଛନ୍ତି ବିଷ୍ଣୁ, ଇଏ ହଉଛନ୍ତି ମହେଶ୍ୱର। ଇଏ କିଏ? ବରାହ ଦେବ। ତ ଆମେ କିଛି ମୂର୍ତ୍ତିରୁ କିଛି ଜାଣିପାରୁନୁ, ତ ଆମର କିଛି ନଲେଜ ନାହିଁ ଏ ମୂର୍ତ୍ତି ପ୍ରତି।
The neon signs light up the night. Electric hearts in a city so bright. We're chasing dreams through pixel streams, dancing shadows under glowing beams. Let the rhythm take control. Feel the beat, ignite your soul. Colors flash, they paint the air.
ଆମେ ନୂଆ ନୂଆ ବ୍ଲଗିଂ କରୁଛୁ, ତ ମନ୍ଦିର ବିଷୟରେ ଭାଇନାଙ୍କୁ ପଚାରି ପାରିବୁନୁ। ତ ଇଏ ଆମର ଭାଇନା ହେଇଯାଉଛି ଗୁଗୁଲି। ଏଇ ମାନେ ଏଇ ମନ୍ଦିରର କ'ଣ କିଛି ଷ୍ଟୋରି ଅଛି ଜାଣିଛ କି?
ଏମିତି ମୁଁ କହିପାରିବିନି, ଭାଇନାକୁ ପଚାରିଲେ ହବ ଯେ ଆମର ତ ନୂଆ ବ୍ଲଗିଂ କରିଛି, ଆମେ ପଚାରିଲେ କେହି କହିବେନି। ଆଉ ତ ଷ୍ଟୋରି ଜାଣିନି। ଏଟା ରାମ ଠାକୁର ଆଇଥିଲେ ଏଇଠିକି, ଏଇ ଉପରେ ପୁରା ରଥ ପୁରା ଚକ ଗାର ପଡ଼ିଛି।
ରଥର ମାନେ କ'ଣ ଦାଗ ଅଛି?
ହଁ।
ରଥ ଯୋଉ ଗଡ଼ିକି ଯାଇଛି।
ଇଏ ପୁରା ମୁଣ୍ଡିଆ ଉପରେ ଅଛି।
ତ ଆପଣମାନଙ୍କୁ ଦେଖାଉଛି, ମାନେ ଟୋଟାଲ ମହାଭାରତ ଏଇଠି ହେଇଛି, ଯୁଦ୍ଧ ପୁରା ମାନେ ବାନର ସେନା ମାନେ ପୁରା କରିଛନ୍ତି ଏଇଠି। ମହାଭାରତ ନା ରାମାୟଣ ଇଏ?
ଇଏ ଇଏ ହଉଛି ରାମାୟଣ ପୁରା।
କ'ଣ? ପୁରା ରାମାୟଣ ହେଇଛି, ସରି ଭୁଲ ହେଇଯାଇଛି। ତ ଏପଟ ସାଇଡ୍ରେ ଅଛି ମହାଭାରତ, ଏଠି ଅଛି ରାମାୟଣ। ତ ସତ୍ୟ ଯୁଗର ଇଏ ମନ୍ଦିର ନା କ'ଣ?
ହୁଁ, ସତ୍ୟ ଯୁଗର।
ସତ୍ୟ ଯୁଗର ମନ୍ଦିର। ତ ଦେଖିପାରୁଥିବ କେମିତି କ'ଣ କାରୁକାର୍ଯ୍ୟ ହେଇଛି। ତ ଏପଟ ସାଇଡ୍ରେ ପୁରା ମାଡ଼ଗୁଡ଼ି ହେଇଛି। ଟୋଟାଲ ପରେ ମହାଭାରତର ଟୋଟାଲ ପୁରା ଅଲ୍ ପୁରା ଦେଖେଇ ଦେଇଛନ୍ତି ଏଠି ମୂର୍ତ୍ତିରେ ଆଉ ହେଁ।
ଏଇଆ କରିଛନ୍ତି ଆଉ କ'ଣ ଦର୍ଶା ଯାଇଛି ଟୋଟାଲ ମହାଭାରତ, ରାମାୟଣ, ଭାଗବତ ଗୀତା ସବୁ ଲେଖା ହେଇଛି।
ତ ଟୋଟାଲ ଏଇଠି ସତ୍ୟ ଯୁଗର ମନ୍ଦିର ଇଏ, ତ ଶିବ ଠାକୁରଙ୍କର ମନ୍ଦିର। ତ ଭାଇ, ଏମିତି ହିଁ ମାନେ ଟୋଟାଲ ଆମେ ବ୍ଲଗ ସୁଟିଂ କଲୁ। ତ ଛୋଟ ବ୍ଲଗର ବୋଲି ଆମର ଭିଡ଼ିଓ କେହି ଦେଖୁନାହାନ୍ତି। ତ ଏମିତିକା ବ୍ଲଗ ଯଦି ଆପଣମାନଙ୍କୁ ଭଲ ଲାଗିଛି, ତ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଉ ଲାଇକ୍ କରିବ, ତ ସାଙ୍ଗସାଥିରେ ସେୟାର କରିବ। ତ ରହୁଛି, ଜୟ ଜଗନ୍ନାଥ।